ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, Unique Identification Authority of India ବା ଆଧାର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି UIDAI ବା Unique Identification Authority of India ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ପଦବୀର ନାମ କଥା ଯଦି ଆପଣମାନଙ୍କୁ ସିଧାସଳଖ କହିବି, ତ ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟାଣ୍ଟ ଅଫିସର, ତା ସହିତ ଆପଣମାନଙ୍କର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର, ତା ସହିତ ଆପଣମାନଙ୍କର senior accountant officer, deputy director, ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ସେକ୍ସନ ଅଫିସର ପାଇଁ ଆପଣମାନଙ୍କର ପଦବୀ ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି ଆପଣମାନଙ୍କୁ କହିବି, ତ ଏହାକୁ ଆପଣମାନେ କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିବେ, ଯେଉଁଥିରେ କି ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଏବଂ ଦେଖନ୍ତୁ, ଯଦି ଏଜ୍ କ୍ରାଇଟେରିଆ କଥା କହିବି, ତ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ 18 ବର୍ଷ ଏବଂ ମାକ୍ସିମମ୍ 56 ବର୍ଷ ମଧ୍ୟରେ ହେଇଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଜବ୍ ଟାଇପ୍ କଥା କହିବି, ତ ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତା ସହିତ ଜବ୍ ଲୋକେସନ୍ ଦେଖନ୍ତୁ, ଆପଣମାନଙ୍କର ଇନ୍ ଏନି ଷ୍ଟେଟ୍ ଅଫ୍ ଇଣ୍ଡିଆରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ମିନ୍ସ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶାରେ ହିଁ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ସିଲେକ୍ସନ୍ ପ୍ରୋସିଡ଼ିଓର, ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣମାନେ ଯଦି ଦଶମ କିମ୍ବା +2 କିମ୍ବା ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ how to apply already ମୁଁ ଆପଣମାନଙ୍କୁ କହିସାରିଛି। ତ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ସିଧାସଳଖ ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣମାନେ ଡାଉନଲୋଡ଼୍ କରିକି ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ତ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବାର ଅଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ ଦେଖନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ଆପଣଙ୍କର ଯେଉଁ ରହିଛି ଭୁବନେଶ୍ୱର ସେଣ୍ଟରର ଆପଣଙ୍କର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ତା ସହିତ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଇଦେଇଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଅଛି। ଆପଣମାନେ ଯାଇକି ସିଧାସଳଖ ଚେକ୍ କରିପାରିବେ। Thank you.